ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ଏଇ ବ୍ଲଗ୍ଟି ମୁଁ ଆରମ୍ଭ କରୁଛି ସନ୍ଧ୍ୟା ସମୟରୁ ନେଇକି। ତ ସନ୍ଧ୍ୟା ସମୟଟା ତ ମୋର ଗୋଟେ କପ୍ ଚାରୁ ହିଁ ଆରମ୍ଭ ହୋଇଥାଏ। ତେଣୁକରି ମୁଁ ଏଠି ଚାହା ବସେଇ ଦେଇଛି। ଅଧିକ ଚା ବସେଇନି, କାରଣ ସନ୍ଧ୍ୟାବେଳେ ଚାହା କେହି ବେଶୀ ପିଅନ୍ତିନି। ତ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ଗାଁକୁ ଆସିଛୁ, ତ ଚାହା କେବଳ ମୋ ଶାଶୁ ଆଉ ମୁଁ ହିଁ ପିଇବୁ। ତେଣୁକରି ମୁଁ ଅଳ୍ପ ଚାହା ବସେଇଛି। ତ ଚାହା ଟିକେ ଆଉ ବିସ୍କୁଟ୍ ଟିକେ ଖାଇଲା ପରେ ଯାଇକି ରୋଷେଇ ଆରମ୍ଭ ହେବ। ତ ପ୍ରଥମେ ଚାହା ବିସ୍କୁଟ୍ ମୋ ଶାଶୁଙ୍କୁ ଦେଇଦେବି, ତାପରେ ଯାଇକି ମୁଁ ଚାହା ପିଇବି। ଆଉ ଯେହେତୁ ଏଠି ଆମର ସନ୍ଧ୍ୟାରେ ଜଲ୍ଦି ରୋଷେଇ ହୁଏ ଆଉ ଜଲ୍ଦି ଖାଇବାଟା ହୁଏ, ତେଣୁକରି ମୁଁ ଭାତ ପାଣିଟା ବସେଇଦେବି, ତାପରେ ଯାଇକି ମୁଁ ଚାହା ପିଇବି। ସେତିକି ଭିତରେ ଭାତ ପାଣିଟା ବି ଗରମ ହେଇଯିବ। ଆଉ ମୁଁ ଯେହେତୁ ଝିଅକୁ ବି କିଛି ଖୁଏଇନି, ତେଣୁକରି ତାକୁ ବିସ୍କୁଟ୍ ଟିକେ ବି ଖୁଏଇଦେବି। ଆଉ ସେ ତାର ବସିକି ଟିଭି ଦେଖୁଥିଲା। ଯେହେତୁ ମୁଁ ଏଇନା ଟିଭିଟା ଚଲେଇ ଦେଇଥିଲି, ତେଣୁକରି ସିଏ ତାର ଆରାମରେ ବସିକି ଟିଭି ଦେଖୁଛି। ତ ତାକୁ ଟିକେ ହାଲକା ଏଇନା ବିସ୍କୁଟ୍ ଦେଇ ଦେଇଥିବି। ତାପରେ ଆଜି ଟିକେ ଜଲ୍ଦି ରୋଷେଇ କଲେ ସେ ଖାଇକି ଶୋଇବ, କାରଣ ଆଜି ସେ ଉପରଓଳି ଶୋଇନି, ତେଣୁକରି ତାକୁ ଆଜି ବହୁତ ନିଦ ହେଉଛି। ତ ଜଲ୍ଦି ଜଲ୍ଦି ରୋଷେଇ ହେଲେ ସେ ତାର ଖାଇକି ଜଲ୍ଦି ଶୋଇବ। ତ ଝିଅକୁ ଆମର ନା ତାକୁ ତରଙ୍ଗ ମ୍ୟୁଜିକ୍ରେ ଯେମିତି ଗୀତ ବାଜେ, ତ ତାକୁ ସେମିତି ଗୀତ ଶୁଣିବା ପାଇଁ ତାକୁ ଭଲ ଲାଗେ ଆଉ ଦେଖିବା ପାଇଁ ଭଲ ଲାଗେ। ଅଲଗା କେଉଁ ଚ୍ୟାନେଲ୍ ଲଗେଇଲେ ସେ ସିରିଏଲ୍ କିମ୍ବା ଫିଲ୍ମ ଏଗୁଡ଼ା ସବୁ ସେ ଦେଖିବନି। ଯଦି ଗୀତ ବାଜୁଥିବ ତାହେଲେ ଭଲସେ ସେ ଦେଖେ। ତ ତାକୁ ବି ବିସ୍କୁଟ୍ ଖୁଆଇବି ଆଉ ମୁଁ ବି ଟିକେ ଚାହା ବିସ୍କୁଟ୍ ଖାଇନେବି, କାହିଁକିନା ଭୋକ ବି ଜୋର ଲାଗୁଥିଲା। ଆଜି କିଛି ଟିଫିନ୍ ବି ଆସିନି, ତେଣୁକରି ମୁଁ ଭାବିଲି ଚାହା ବିସ୍କୁଟ୍ ଟିକେ ପ୍ରଥମେ ଖାଇଦେବି। ତ ଦେଖନ୍ତୁ ଝିଅ କେମିତି ପୁରା ଏକା ଟିଭିରେ ସେ ଅନେଇଛି। ଟିଭି କିମ୍ବା ମୋବାଇଲ କହିଲେ ଛୁଆ ଗୁଡ଼ା ବହୁତ ଦେଖୁଛନ୍ତି, କିନ୍ତୁ ଝିଅ ଆମର ଟିଭି ଦେଖୁନାହାନ୍ତି, କେମିତି ଦେଖୁଛି ବସିକି। ତ ଗାଁକୁ ଆସିଲେ ନା ସିଏ ତା ଜେଜେମା ସହିତ ବହୁତ ସମୟ ଖେଳେ ଆଉ ତା ଜେଜେବାପା ସହିତ ବାହାରକୁ ବୁଲିବା ପାଇଁ ବି ଯାଏ। କିନ୍ତୁ ଏଇନା ଯେହେତୁ ମୁଁ ଟିଭିଟା ଚଲେଇ ଦେଇଛି, ତ ସିଏ ତା ଜେଜେମା ପାଖକୁ ଯାଇଥିଲା, କିନ୍ତୁ ଟିଭି ଶବ୍ଦ ଯେମିତି ଶୁଣିଲା ସେ ପୁଣି ପଳେଇ ଆସିଲା। ତ ଏଇଠି ସେ ତାକୁ ମୁଁ ସେଇଥିପାଇଁ ତାକୁ ପଲଙ୍କ ଉପରେ ବସେଇଦେଲି ଆଉ ଚାହା କରିବା ପାଇଁ ମୁଁ ପଳେଇଥିଲି। ଆଉ ସିଏ ତାର ବସିକି ଟିଭି ଦେଖୁଥିଲା। ତ ତାକୁ ଯେହେତୁ ଆଜି ଟିକେ ନିଦୁଆ ନିଦୁଆ ଲାଗୁଛି, ତେଣୁକରି ଖାଲି ସିଏ ଶୋଇପଡ଼ୁଛି ଟିକେ ଆଉ ଟିକେ ଗଡ଼ି ପଡ଼ୁଛି। ତାକୁ ପୁରା ନିଦ ନିଦ ଟିକେ ହେଇ ଆସିଲାଣି। ଉପରଓଳି ଆଜି ଜମାରୁ ବି ଶୋଇଲାନି, ଗାଧୁଆ ବେଳି ଟିକେ ଶୋଇପଡ଼ିଥିଲା, ତେଣୁକରି ଆଉ ଉପରଓଳି ଜମାରୁ ବି ଶୋଇଲାନି କି ମୋତେ ବି ସେ ଶୋଇବା ପାଇଁ ଦେଲାନି ଆଜି। ତାର ବି ଟିଭି ଦେଖାଟା ହେଇଯାଉଛି ଆଉ ମୋର ବି ଟିଭି ଦେଖା ହେଇଯାଉଛି। ତେଣୁକରି ମା ଝିଅ ଆମେ ଏମିତି ବସିକି ଟିଭି ଦେଖି ଦେଇକି ଚା ବିସ୍କୁଟ୍ ଖାଇଦେଉ। ମୁଁ ତାକୁ ଚାହା ସାଙ୍ଗେ ଦିଏନି, ମୁଁ ତା ପାଇଁ ମୁଁ ପାଣି ଟିକେ ନେଇକି ଆସିଥିଲି। ପାଣି ଆଉ ବିସ୍କୁଟ୍ ତାକୁ ଦେଉଛି। ତ ଚାହା ମୁଁ ତାକୁ ଟୋଟାଲ୍ ଦିଏନି। ତ ଚାହା ଖିଆ ସରିଯାଇଛି, ତେଣୁକରି ଏବେ ରୋଷେଇ ଘରକୁ ଟିକେ ମୁଁ ପଳେଇ ଆସିଲି। ଆଉ ଭାତଟା ମୁଁ ବସେଇଦେବି ଜଲ୍ଦି, କାହିଁକିନା ଭାତଟା ଟିକେ ଡେରି ହୁଏ ଆମର ଦେଶୀ ଚାଉଳ ଯେହେତୁ। ତେଣୁକରି ଭାତଟା ଆଗ ବସେଇଦେବି, ତାପରେ ମୁଁ ଡାଲି ବି ବସେଇ ଦେଇଛି। ତ ଝିଅ ତ ଯାହାହେଲେ ବି ଡାଲି ଖାଇବ, ଯେତେ ଯାହା ତରକାରୀ କଲେ ବି ଡାଲି ଆମର ନିହାତି ହେବ, କାରଣ ଝିଅକୁ ମୁଁ ଡାଲି ସହିତ ହିଁ ଦିଏ। ତ ଆଜି ଏଇଠି ମୁଁ ଆଳୁ, ମାନେ ଦେଶୀ ଆଳୁ ଥିଲା, ତେଣୁକରି ଆଜି ଆଳୁଦମ କରିବି ଭାବିଲି। ତ ମୁଁ ନେଇ ଆସିଲି ଆଳୁ ଆଉ ମସଲା ଜିନିଷ ସବୁ। ଏଇଠି ହିଁ ବସିକି ମୁଁ ମାନେ ଆଳୁ କାଟିବି, କାହିଁକିନା ଝିଅ ବି ଦେଖୁଛି। ତ ମୁଁ ବି ଏଇଠି ଫ୍ୟାନ୍ ତଳେ ବସିକି ଟିକେ ମାନେ ରୋଷେଇର କାମଟା ଆରମ୍ଭ କରିଦେବି ଭାବିଲି। ଆଉ କାରଣ ଏତେ ଗରମ ହେଉଛି, ଅନ୍ୟ କେଉଁଠି ପରିବା କାଟିବା କିମ୍ବା ମାନେ ଅଲଗା ଜିନିଷ କରିବାଟା ମାନେ ବହୁତ କଷ୍ଟ ହେଉଛି। ତେଣୁକରି ଏଇଠି ମୁଁ ବି ଟିକେ ଟିଭି ଦେଖି ଦେଖି ଆଳୁ ଚୋପା ସବୁ ଛଡ଼େଇଦେବି ଆଉ ମସଲା ବି ଟିକେ ଛଡ଼େଇକି ରେଡ଼ି କରିଦେବି। ଦେଖନ୍ତୁ, ସେ ତାର କେତେ ଖୁସିରେ ମାନେ ନାଚୁଛି। ଗୀତ ବାଜିଲେ ହିଁ ତାର ନାଚ ଆରମ୍ଭ ହେଇଯିବ। ତ ତାକୁ ତା ଜେଜେମା ଡାକୁଥିଲେ, କିନ୍ତୁ ସେ ଯେହେତୁ ଗୀତ ଦେଖୁଛି, ଜମାରୁ ବି ସେ ଗଲାନି। ତ ମୁଁ କହିଲି, ହଉ, ସେ ଯଦି ଏଇଠି ଖେଳୁଛି ତାହେଲେ ଖେଳୁଥାଉ, ଆଉ ମୋତେ ବି କାମ କରିବା ପାଇଁ ସୁବିଧା ହେବ, କାହିଁକିନା ଆଜି ତାର ନିଦ ହେଲାଣି। ଦେଖନ୍ତୁ କେମିତି ସେ ଗଡ଼ି ଗଡ଼ି ହାଇ ମାରିଲାଣି। ତ କେତେବେଳେ ବି ସେ ଶୋଇପାରେ। ତେଣୁକରି ସେ ଯେହେତୁ ଖେଳୁଛି, ମୁଁ ଏଇଠି ଟିକେ ସବୁ କାମ ଜଲ୍ଦି ଜଲ୍ଦି କରିକି ଆଜି ରୋଷେଇଟା ସାରିଦେବି। କାଳେ ସେ ଶୋଇପଡ଼ିବ, ତେଣୁକରି ମୁଁ ତାକୁ ମଝିରେ ମଝିରେ ଟିକେ ଡାକି ଦେଉଛି। ସିଏ ଶୋଇନି, କିନ୍ତୁ ଖେଳୁଛି। କିନ୍ତୁ ତାକୁ ଯେହେତୁ ନିଦ ଲାଗୁଛି, ତେଣୁକରି ସିଏ ଏମିତି ମାନେ ଗଡ଼ି ବୁଲୁଛି। ତ ମୁଁ କାଳେ ଯେମିତି ନ ଶୋଇପଡ଼ିବ, ତାକୁ ମୁଁ ମଝିରେ ମଝିରେ ଟିକେ ଡାକି ଦେଉଛି, ତା ସହିତ କଥା ହେଉଛି। ତ ସବୁ ଆଳୁକୁ ମୁଁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ତେଲ ଗରମ କରିକି ମୁଁ ପ୍ରଥମେ ଆଳୁ ଗୁଡ଼ାକୁ ଭାଜିଦେବି। ମୁଁ ଆଳୁ ଗୁଡ଼ାକୁ ସିଝେଇନି, କାରଣ ସିଝେଇକି ଭାଜିଲା ବେଳେ ମାନେ ଆଳୁଟା ଭଲ ହୁଏନି। ତେଣୁକରି ମୁଁ ଯେବେ ବି ଆଳୁଦମ ବନାଏ, ତ କଞ୍ଚା ଆଳୁଟାକୁ ମୁଁ ଚୋପା ଛଡ଼େଇ ଦିଏ ଆଉ ସେଥିରେ ଟିକେ ହାଲକା ଛୁରୀରେ ମାନେ କଣା କଣା କରିଦିଏ ଆଳୁ। ତାପରେ ଏଇଠି ମୁଁ ଭାଜି ନିଏ। ତ ଆଳୁଟା ମୁଁ ଭଲ ଭାବରେ ଭାଜିଦେବି ଆଉ ସେଥିରେ ହାଲକା ଟିକେ ଲୁଣ ଆଉ ହଳଦୀ ଦେଇକି ମୁଁ ଭଲସେ ଭାଜିଦେବି, କାରଣ ସେମିତି କଲେ ନା କଲର୍ଟା ବି ବହୁତ ସୁନ୍ଦର ଆସିଥାଏ, ପୁରା ଆଳୁ ଗୁଡ଼ା ମାନେ ଲାଲ ଲାଲ ଦେଖାଯାଏ। ତେଣୁକରି ଅଳ୍ପ ଟିକେ ହଳଦୀ ଦେବି ଆଉ ଅଳ୍ପ ଲୁଣ ଦେଇଦେବି। ତ ଆଳୁଟା ନା ମୋତେ ଏମିତି ମାନେ ଆଳୁଟା ମାନେ ଏମିତି ଆଳୁଦମ ଭଳିଆ କଷିଦେଲେ ମୋତେ ବହୁତ ଭଲ ଲାଗେ ଆଉ ମୋ ହଜବେଣ୍ଡ ବି ଏଇଟା ବହୁତ ପସନ୍ଦ କରନ୍ତି। ତେଣୁକରି ମୁଁ ଯେତେବେଳେ ଦେଖିଲି ଘରେ ମାନେ ଦେଶୀ ଆଳୁ ଅଛି, ତ ମୋତେ ପୁରା ଖୁସି ହେଇଗଲି। ମୁଁ କହିଲି ଆଜି ଯାହାହେଲେ ବି ଆଳୁଦମଟା କରିବି। ତେଣୁକରି ମାନେ ସାଙ୍ଗେ ସାଙ୍ଗେ ମୁଁ ଆଳୁର ପ୍ରସ୍ତୁତି କରିଦେଲି। ତ ଭଜା କଲେ ବି ଭଲ ଲାଗେ, କିନ୍ତୁ ମାନେ ସବୁବେଳେ ଭଜା କିମ୍ବା ଅଲଗା ତରକାରୀ ଭଲ ଲାଗେନି ମଝିରେ ମଝିରେ। ତେଣୁକରି ଆଳୁର ଆଇଟମ୍ଟା ମୁଁ ଏମିତି ଟିକେ କରିଦିଏ, ଟିକେ ଭଲ ଲାଗେ। ତ ପିଆଜ ଦେଇକି ମୁଁ ଭଲ ଭାବରେ ଭାଜି ନେବି।
ତ ପିଆଜ ଗୁଡ଼ା ଭଲ ଭାବରେ ଭାଜି ହେଲା ପରେ ମୁଁ ସେଥିରେ ମସଲା ଦେଇଦେବି। ମସଲାରେ ମୁଁ ଆଜି ବେଶୀ କଞ୍ଚା ଲଙ୍କା ଦେଇନି, ଗୋଟେ ହିଁ କଞ୍ଚା ଲଙ୍କା ଦେଇଛି। ତେଣୁକରି ମୁଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଏଇଠି ଆଜି ମାନେ ମିଶାଇବି। ତ ଭଲ ଭାବରେ ମସଲାଟା କଷିଦେଲା ପରେ ସେଥିରେ ମୁଁ ଯାହା ସବୁ ମସଲା ଗୁଣ୍ଡି ଅଛି ପକାଇଦେବି। ହଳଦୀ ଗୁଣ୍ଡି, ଜିରା ଗୁଣ୍ଡି, ଧନିଆ ଗୁଣ୍ଡି ସବୁକିଛି ମୁଁ ଏଠି ପକାଇଦେବି। ଆଉ ଭଲ ତ ଭଲ ଭାବରେ ମୁଁ ମସଲାଟା କଷି ଦେଇଛି। ଏବେ ଟମାଟୋ ଟିକେ ଦେଇକି ଆଉ ପାଣି ଟିକେ ଦେଇକି ମୁଁ ତାକୁ ଘୋଡ଼ଣୀ ଦେଇକି ରଖିଦେବି ମସଲାଟା ଭଲ ଭାବରେ ସିଝିବା ପାଇଁ। କାହିଁକିନା ମସଲାଟା ଟିକେ କଞ୍ଚାଳିଆ ରହିଲେ ନା ଜମାରୁ ବି ଭଲ ଲାଗେନି। ତେଣୁକରି ମୁଁ ଯେତେବେଳେ ବି ଯେଉଁ ତରକାରୀ କରେ, ମସଲାଟା ମୁଁ ଭଲ ଭାବରେ ଭାଜେ ଆଉ ଅଧିକ ସମୟ ଟିକେ ମସଲାଟାକୁ ମୁଁ ଭାଜିଥାଏ, ସେମିତିରେ ଟେଷ୍ଟଟା ବି ଭଲ ଆସିଥାଏ। ତ ମସଲାଟା ଏଇନା ଭଲ ଭାବରେ ପୁରା କଷି ହେଇଯାଇଛି, ଟମାଟୋ ବି ପୁରା ଭଲ ଭାବରେ ସିଝି ଯାଇଛି। ତ ଆଉ ଟିକେ ସମୟ କଷିଦେଲା ପରେ ମୁଁ ଏଇନା ଆଳୁ ଗୁଡ଼ା ସବୁ ପକାଇଦେବି। ଯେହେତୁ ଆଳୁଟା କଞ୍ଚା ହିଁ ଭଜା ହେଇଛି, ତେଣୁକରି ଆଳୁଟାକୁ ଟିକେ ଅଧିକ ଟାଇମ୍ ସିଝିବା ପାଇଁ ଲାଗିବ। ତେଣୁକରି ମୁଁ ଏଠି ଭଲ ଭାବରେ ପାଣି ଦେଇଦେବି, ତାପରେ ପୁରା ଫୁଟିବା ପାଇଁ ମୁଁ ଛାଡ଼ିଦେବି। ପ୍ରଥମେ ମୁଁ ଅଳ୍ପ ଟିକେ ପାଣି ଦେଇକି ମାନେ ଘୋଡ଼ଣୀ ଦେଇଦେବି, ତାପରେ ଯାଇକି ଭଲସେ କଷି ହେଇଗଲା ପରେ ଆଉ ଟିକେ ପାଣି ଦେଇଦେବି ମୁଁ। ଯେହେତୁ ମୁଁ ଡାଲି ବସାଇ ଦେଇଛି, ତେଣୁକରି ଏଇଟା ବେଶୀ ଝୋଳ କରିବିନି, ହାଲକା ମାନେ ଯେମିତି ମସଲାଟା ଟିକେ ବହଳିଆ ହେବ ସେଇ ଟାଇପ୍ର କରିବି। ତ ଘୋଡ଼ଣୀ ଦେଇକି ମୁଁ ଏଇନା ଛାଡ଼ିଦେବି କିଛି ସମୟ ଭଲ ଭାବରେ ଫୁଟିବା ପାଇଁ। ତ ସେଇ ଭିତରେ ମୁଁ ଡାଲିଟା ବି ଫୁଟେଇ ନେବି, କାରଣ ଝିଅକୁ ଜଲ୍ଦି ଖୁଆଇବାର ଅଛି। ତେଣୁକରି ତରକାରୀ ହେବା ଭିତରେ ହିଁ ମୁଁ ଡାଲିଟା ଫୁଟେଇକି ତାକୁ ଟିକେ ଖୁଆଇ ନେବି, କାରଣ ସେ ଯଦି ଥରେ ଶୋଇପଡ଼ିବ ନା, ତାହେଲେ ଆଉ ଜମାରୁ ବି ଉଠିବନି ଏଇନା। ତ କିଛି ସମୟ ଟିକେ ମୁଁ ଡାଲିଟା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆଉ ଝିଅ ତା ଜେଜେମା ପାଖରେ ଥିଲା, ତ ମୋ ପାଟି ଯେମିତି ଶୁଣିଦେଲା ନା, ସେ ତ ମୋ ପାଖକୁ ଆସିବା ପାଇଁ ଜିଦି କଲା। ତେଣୁକରି ତାକୁ ଟିକେ ନେଇ ଆସିଲି ଆଉ ତାକୁ ଟିକେ ଏଇନା ମୁଁ ଗେଲ କରିଦେବି, କାରଣ ତାକୁ ନିଦ ଆସିଲାଣି। ଯଦି ଏଇନା ତାକୁ ଟିକେ କଥା କହିକି ନ ଭୁଲେଇବି ନା, ତାହେଲେ ସିଏ ମାନେ ଶୋଇବା ପାଇଁ ଜିଦି କରିବ। ତେଣୁକରି ତାକୁ ଟିକେ ଟିଭି ଦେଖେଇଦେବି ଆଉ ଟିକେ ତା ସହିତ ଏଇନା ମାନେ କଥା ହେବି, ଯେମିତି ଟିକେ ତା ନିଦଟା ଟିକେ ମୁଁ ଭାଙ୍ଗିଯିବ। ଦେଖନ୍ତୁ ସେ କେମିତି ମୋ ସହିତ ଗେଲ ହେଉଛି। ତ ତରକାରୀ ବି ପୁରା ଭଲ ଭାବରେ ହେଇଯାଇଛି। ତ ରୋଷେଇ ଏବେ ବନ୍ଦ, ପୁରା ରୋଷେଇ ସରିଲା। ଆଉ ସେପଟେ ଯିବି ମୁଁ ଝିଅକୁ ପ୍ରଥମେ ଖୁଆଇଦେବି, କାରଣ ତାକୁ ବହୁତ ଜୋର ନିଦ ହେଲାଣି। ଆଉ ମାନେ କ'ଣ ହେଲା ତାର ଆଜି କେଜାଣି, ମାନେ ପୁରା ଖାଇବିନି ବୋଲି ଜିଦି କଲା, ଖାଲି କାନ୍ଦିଲା। ତେଣୁକରି ମୋତେ ଆଜି ତାକୁ ବୁଲେଇ ବୁଲେଇ ଖୁଆଇବା ପାଇଁ ପଡ଼ୁଛି।
ଆଉ ତ ମୁଁ ଗୋଟେ ଭିଡ଼ିଓରେ କହୁଥିଲି ନା, ତ ତାର ଯେତେବେଳେ ମନ ହେଇଛି ତ ସେ ଘର ଭିତରେ ଖେଳି ଖେଳି ଖାଇଦେବ, ନହେଲେ ତାକୁ ବୁଲେଇକି ଖୁଆଇବା ପାଇଁ ପଡ଼ିବ। ତ ଆଜି ସେଇ ମାନେ ହାଲତ ହେଇଛି, ତାକୁ ଆଜି ବୁଲେଇ ବୁଲେଇ ଖୁଆଇବା ପାଇଁ ପଡ଼ୁଛି। କିନ୍ତୁ ସେ ଯାହା ବି ହଉ, ସେ ବୁଲେଇକି ମାନେ ଖେଳିକି ଖାଉ, ଯାହାହେଲେ ବି ସେ ଖାଇବା ଦରକାର। ତ ଏଇଠି ଆମର ଘରେ କ'ଣ ହୁଏ ନା, ଝିଟିପିଟି ଗୁଡ଼ା ବହୁତ ଆସନ୍ତି, ତ ସେ ସେଇଗୁଡ଼ାକୁ ଦେଖେ ଆଉ ସେଗୁଡ଼ା ଦେଖି ଦେଖି ସେ ଖାଇଦିଏ। ନହେଲେ ତାକୁ ମୁଁ ଜହ୍ନମାମୁଁ ଦେଖେଇକି ଖୁଆଇଦେଲେ ବି ସେ ଖାଇଦିଏ। ତେଣୁକରି ଆଜି ତାର ଏମିତି ନଖରା କରିବା ଯୋଗୁରୁ ତାକୁ ଆଜି ଟିକେ ବୁଲେଇ ବୁଲେଇ ଖୁଆଉଛି ମୁଁ। ତ ଆଜି ସିଏ ନା ବହୁତ କମ୍ ଖାଇଲା, ଆଜି ବେଶୀ ସେ ଖାଇଲାନି, କାହିଁକିନା ତାକୁ ନିଦ ହେଉଛି ନା, ତେଣୁକରି ମାନେ ତାକୁ ଖାଇବା ପାଇଁ ବି ଇଚ୍ଛା ହେଲାନି ବେଶୀ। ତେଣୁକରି ମୁଁ ବି ତାକୁ ଜବରଦସ୍ତି କଲିନି। ସେ ଯେତିକି ଖାଇବା କଥା ତାକୁ ଅଳ୍ପ ଦେଇଦେଲି, ତାପରେ ଆଉ ବେଶୀ ଦେଲିନି ତାକୁ। ତ ଏଇଠି ସେ ପାଣି ପିଇବି କହିଲା, ତେଣୁକରି ପାଣି ପିଇଦେବ ଏଇନା ସେ। ଆଉ ତାକୁ ମୁଁ ବେଶୀ ଖାଇବା ବି ଦେବିନି, ନହେଲେ ସେ ମାନେ ବାନ୍ତି କରିଦେବ। ତ ଖୁଆଇ ସାରିବା ପରେ ତାକୁ ଟିକେ ଏମିତି କାନ୍ଧରେ ପକେଇକି ଏବେ ପିଠିରେ ଟିକେ ଥାପୁଡ଼େଇ ଦେବି ମୁଁ, ଆଉ ଟିକେ ବୁଲେଇ ଦେବି ତାକୁ। ତ ବୁଲେଇ ଦେଲା ପରେ ଦେଖନ୍ତୁ, ତାକୁ ମୁଁ ଏବେ ବିଛଣାରେ ଛାଡ଼ିଦେବି ଆଉ ସେ ତା'ର ଗଡ଼ି ଗଡ଼ି ଏଇନା ଶୋଇପଡ଼ିବ, କାରଣ ତାକୁ ନିଦ ଜୋର ହେଇଯାଇଛି ଆଜି। ତ ସମସ୍ତଙ୍କୁ ମୁଁ ଖାଇବା ପାଇଁ ଦେଇଦେଇଛି, ଆଉ ଏଇନା ମୁଁ ଖାଇବି। ତ ଦେଖନ୍ତୁ, ମୋର ମୁଁ ଖାଇବା ବି ନେଇ ଆସିଛି। ତ ଖାଇବା ସହିତ ମୋର ମାନେ ଏଇ ଖରା ଦିନରେ ଆମ୍ବ ଟିକେ ତ ନିହାତି ଦରକାର, ଆମ୍ବ ଟିକେ ନହେଲେ ଭଲ ଲାଗିବନି। ତ ସବୁଦିନ ପରି ଖାଇସାରିଲା ପରେ ଗୋଟେ ଗ୍ଲାସ୍ କ୍ଷୀର ପିଇ ସାରିଲା ପରେ ଆମର କମ୍ପ୍ଲିଟ୍ ଫୁଡ଼୍ ହେଇଯାଏ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।